ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ମେଷ ରାଶିର ବ୍ୟକ୍ତିମାନଙ୍କର 2021 କେମିତି ଯିବ, କ'ଣ ରହିବ, କ'ଣ ନାହିଁ। ଇଏ ତ ରହିଲା କ'ଣ ହେବ କ'ଣ ନାହିଁ, କିନ୍ତୁ କ'ଣ ଉପାୟ ଆପଣ କରୁଛନ୍ତି ସେଇଟା ହେଉଛି ବଡ଼ କଥା। ଲାଇଫ୍ରେ ମନେ ରଖନ୍ତୁ, ଅସୁବିଧା ତ ଆସିବ, କିନ୍ତୁ ଅସୁବିଧାକୁ ଦୂର କରି ଆଗକୁ ଯିଏ ବଢ଼େ ସେ ହିଁ ଲାଇଫ୍ର ସବୁବେଳେ ସକ୍ସେସ୍ ପାଇଥାଏ। ତେଣୁ 2021ରୁ 2026 ଭିତରେ ଆପଣ ଏହିସବୁ ଲାଲ କିତାବ ଉପାୟ ଗୁଡ଼ିକ କଣ୍ଟିନ୍ୟୁସଲି କରନ୍ତୁ। ଏ 5 ବର୍ଷ ଦେଖିବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ମେଷ ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ। ଯଦି ମଙ୍ଗଳ ଗ୍ରହ ଖରାପ ରୁହେ ତାହେଲେ ସବୁ କାମରେ ଆପଣଙ୍କୁ ଖରାପ ହିଁ ହେବ, ସବୁ ମାନ ସମ୍ମାନ ହାନି ହେବ, ଚାକିରି ଆପଣଙ୍କୁ ହେବ ନାହିଁ, ସବୁ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମେଷ ରାଶିର ବ୍ୟକ୍ତିମାନେ କି ଆପଣ ସବୁବେଳେ ନିଜର ଆଧିପତ୍ୟ ଗ୍ରହ ସ୍ୱାମୀକୁ ଷ୍ଟ୍ରଙ୍ଗ ରଖିବା ପାଇଁ। ଯଦି ଅଶୁଭ ଥାଏ, କେମିତି ଜାଣିବେ ଯେ ଆପଣଙ୍କର ଅଶୁଭ ରହିଛନ୍ତି ମଙ୍ଗଳ ଗ୍ରହ? ବାରମ୍ବାର ଦେହ ଖରାପ ହେବ, ଭାଇ ଭଉଣୀଙ୍କ ସହିତ ଝଗଡ଼ାଝାଟି ଲାଗିବ, ଅତ୍ୟଧିକ ମାଛ ମାଂସ ଆପଣ ଖାଇବେ ଏବଂ ଝଗଡ଼ା ଅତ୍ୟଧିକ ବୃଦ୍ଧି ହେବ, ରାଗ ଆପଣଙ୍କର ମଧ୍ୟ ଅଧିକ ହେବ ଏବଂ କାହା ସହିତ ନା କାହା ସହିତ ଯୁକ୍ତିତର୍କ ହେବ। ତେଣୁ ଜାଣିନେବେ ମଙ୍ଗଳ ଗ୍ରହ ଆପଣଙ୍କର ଖରାପ ବର୍ତ୍ତମାନ ଅଛି। ତାକୁ ମଙ୍ଗଳ ଗ୍ରହକୁ କେମିତି ଆପଣ ଷ୍ଟ୍ରଙ୍ଗ କରିବେ ବା କେଉଁ ଉପାୟ ଗୁଡ଼ିକ କରିବା ଦରକାର ଯେଉଁଦ୍ୱାରା କି ମଙ୍ଗଳ ଗ୍ରହ ଆପଣଙ୍କୁ ସବୁବେଳେ ପଜିଟିଭ୍ ଦେବେ ବା ଆପଣଙ୍କୁ ଲାଭ ଦେବେ। ପ୍ରଥମତଃ କେତେ ଗୁଡ଼ା ସାବଧାନୀ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ସେଗୁଡ଼ିକ ମଧ୍ୟ ଆପଣ କରନ୍ତୁ। ବା ଆପଣଙ୍କର ଦେଖିବେ ଯଦି ମଙ୍ଗଳ ଗ୍ରହ ଖରାପ ଥିବ, ଦେଖିବ ମାନସିକ ରୋଗ ଆପଣଙ୍କୁ ଲାଗି ରହିବ, ରାଗ ଅତ୍ୟଧିକ ବୃଦ୍ଧି ହେବ, ଚିଡ଼ଚିଡ଼ାପଣ ବେଶୀ ରହିବ, ଦୁଶ୍ଚିନ୍ତା ବେଶୀ ଲାଗି ରହିବ, ନିଦ ଠିକ୍ ଭାବରେ ହେବ ନାହିଁ, ତାହେଲେ ଜାଣିନେବେ ଯେ ନିଶ୍ଚିତ ଆପଣଙ୍କର ମଙ୍ଗଳ ଗ୍ରହ ଖରାପ ଅଛି। ତେଣୁ ତା ଉପାୟ ଗୁଡ଼ିକ ତ କରିବେ, କିନ୍ତୁ ସାବଧାନୀ କ'ଣ କ'ଣ କରିବେ ଆଗେ ସେଗୁଡ଼ିକ କହିଦେଉଛି। ପ୍ରଥମ ହେଲା, ମନେ ରଖନ୍ତୁ, କେବେ ବି କିଛି ଉପହାର କାହାଠୁ କିଛି ମାଗଣାରେ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ଲୋକ କିଛି ଉପହାର ଦେଉଛି, ସେ ଯିଏ ବି ହେଉ, ବନ୍ଧୁବର୍ଗ ହେଉ ବା ଆପଣଙ୍କର ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଯିଏ ଯାହା ବି ଦେଉଛି ଗୋଟେ କିଛି ଗିଫ୍ଟ ଆପଣଙ୍କୁ, ସବୁବେଳେ ମନେ ରଖନ୍ତୁ କିଛି ଟଙ୍କା ତାଙ୍କୁ ଦେଇ, ଟଙ୍କାଟେ ବି ହେଲେ ବି ତାଙ୍କ ହାତରେ ଦେଇଦିଅନ୍ତୁ। ମୁଁ ଖାଲିଟାରେ କୌଣସି ଜିନିଷ ନିଅନ୍ତୁ ନାହିଁ, ନହେଲେ ସବୁବେଳେ ଧନ ଅଭାବ ହେବ, କେହିବେଳେ ଧନ ଆପଣଙ୍କ ପାଖରେ ରହିବ ନାହିଁ। ତେଣୁ ଚେଷ୍ଟା କରିବେ ଯିଏ ବି କିଛି ଉପହାର ଆପଣ ଦେଉଛି ଗୋଟେ ଟଙ୍କା ତାଙ୍କ ହାତରେ ଦେଇଦେବେ। କେବେ ବି ମନେ ରଖନ୍ତୁ ଭାଇ ଏବଂ ବାପାଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, କ୍ରୋଧରୁ ବଞ୍ଚନ୍ତୁ, ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଭାଇ ଏବଂ ବାପାଙ୍କ ସହିତ ସମ୍ବନ୍ଧ ସବୁବେଳେ ଭଲ ରଖନ୍ତୁ। ନିଜର ଘମଣ୍ଡ, ଅହଙ୍କାର ବା ଅସମ୍ମାନ କରିବା, ଅପରାଧିକ କାର୍ଯ୍ୟ କରିବା, ଖରାପ କାମରେ ରହିବା, ଏସବୁରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଯଦି ମଙ୍ଗଳ ଗ୍ରହ ଆପଣଙ୍କର ଖୁସି ରଖିବା ପାଇଁ ଚାହୁଁଛନ୍ତି ବା ମଙ୍ଗଳ ଗ୍ରହ ଭଲ ରହିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ କରନ୍ତୁ ନାହିଁ। ସବୁବେଳେ ମଧ୍ୟ ମନେ ରଖନ୍ତୁ, ଦକ୍ଷିଣମୁଖୀ ଘରେ କେବେ ବାସ କରନ୍ତୁ ନାହିଁ ଏବଂ ଏହି ମକାନ ଯଦି ଆପଣ ଘର କରିଛନ୍ତି ଅନ୍ୟ କୌଣସି ଦିଗରେ ରୁହନ୍ତୁ, କିନ୍ତୁ ଦକ୍ଷିଣମୁଖୀ ଘର ମଧ୍ୟ ରୁହନ୍ତୁ ନାହିଁ। ତା ସହିତ ବି ମାଂସ, ମଟନ୍, ଚିକେନ୍, ଅଣ୍ଡା, ମାଛ ଖାଇବାରୁ ବଞ୍ଚନ୍ତୁ ବା ନ ଖାଇଲେ ବି ଭଲ, କିନ୍ତୁ ଯଦି ବା ଖାଉଛନ୍ତି କମ୍ ମାତ୍ରାରେ ଖାଆନ୍ତୁ, ନହେଲେ ରୋଗ ବୈରାଗ ଆପଣଙ୍କୁ ବେଶୀ ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ସବୁବେଳେ ଦେହ ଖରାପ ରହିବ। ତେଣୁ ଚେଷ୍ଟା କରନ୍ତୁ ଏସବୁ ମାଛ ମାଂସ ଆଇଁଷ ଜାତୀୟ ଜିନିଷରୁ ଟିକେ ଦୂର ରହିବା ପାଇଁ। କ'ଣ ଉପାୟ କରିବେ ଯେଉଁଦ୍ୱାରା କି ମଙ୍ଗଳ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ ମେଷ ରାଶିର ବ୍ୟକ୍ତିମାନେ ଏବଂ ଜୀବନ ସବୁବେଳେ ସଫଳତା ପାଇବେ? ପ୍ରଥମେ ମନେ ରଖନ୍ତୁ, ଆପଣ ମଧ୍ୟ ଯେତେବେଳେ ଆପଣଙ୍କର ପିଲାର ଜନ୍ମଦିନ ପାଳନ କରୁଛନ୍ତି, ଆପଣଙ୍କର ଯେକୌଣସି ଝିଅ ପାଇଁ ହେଉ ବା ପୁଅ ଜନ୍ମଦିନରେ ମିଠା ବସ୍ତୁ ଜାଗାରେ ନମକିନ ଜିନିଷ ବସ୍ତୁ ବାଣ୍ଟନ୍ତୁ। ଆପଣ ଗରିବ ଅସହାୟ ଲୋକଙ୍କୁ ନମକିନ ଜିନିଷ ଜନ୍ମଦିନରେ, ପୁଅ ଝିଅଙ୍କ ଜନ୍ମଦିନରେ ଦିଅନ୍ତୁ। ଯଦି ଆପଣଙ୍କ ଘରକୁ କୌଣସି ବନ୍ଧୁ ବର୍ଗ, ସାଙ୍ଗସାଥି ଯିଏ ବି ଆସୁଛନ୍ତି, ତାଙ୍କୁ ଖାଲି ହାତରେ ଯିବା ପାଇଁ ଦିଅନ୍ତୁ ନାହିଁ। ତାମାନେ କିଛି ମିଠା ସେମାନଙ୍କୁ ଖାଇକି ଘରୁ ଯିବାକୁ ଦିଅନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ବିଧବା ବା ନିସ୍ୱାର୍ଥ ଭାବେ ମଧ୍ୟମ କରନ୍ତୁ। ଯଦି ଆପଣଙ୍କର କୌଣସି ଅସହାୟ ବିଧବା ସ୍ତ୍ରୀ ବା ଆପଣଙ୍କ ସମ୍ପର୍କ ହେଉ ବା ଆପଣଙ୍କ ସାହି ପଡ଼ିଶାରେ ହେଉ, କୌଣସି ଅସହାୟ ବିଧବା ସ୍ତ୍ରୀ ଯଦି ଥାଆନ୍ତି, ତାଙ୍କୁ ନିସ୍ୱାର୍ଥ ଭାବେ କିଛି ଟଙ୍କା ହେଉ ବା ଯେକୌଣସି ଜିନିଷରେ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ଆପଣଙ୍କ ଘରେ ବୟସର ଯେଉଁମାନେ ଆପଣଙ୍କଠୁ ବଡ଼, ସେମାନଙ୍କୁ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ, ସେମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରତ୍ୟେକ ଦିନ ନିଅନ୍ତୁ, ଦେଖିବେ ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ଯଦି ପାରୁଛନ୍ତି ଗୁଲାବୀ କଲର୍ର ଚାଦର ବା ବେଡ଼ସିଟ୍ ବ୍ୟବହାର କରନ୍ତୁ ଏବଂ ଯଦି ପାରୁଛନ୍ତି ରାତିରେ ଶୋଇଲା ବେଳେ ଖଟରେ ଯେଉଁ ଶୋଉଛନ୍ତି ଲାଲ କଲର୍ ଚାଦର ବା ଗୋଲାପୀ କଲର୍ର ମଧ୍ୟ ବେଡ଼ସିଟ୍ ପକାଇ ମଧ୍ୟ ଶୁଅନ୍ତୁ, ଇଏ ବି ମଧ୍ୟ ଲାଭଦାୟକ ଦେବ। ତା ସହିତ ହଳଦିଆ କଲର୍ ବି ମଧ୍ୟ ଆପଣଙ୍କୁ ବି ଲାଭଦାୟକ ଦେବ। ହଳଦିଆ କଲର୍ର ମଧ୍ୟ ବସ୍ତ୍ର ଆପଣ ପିନ୍ଧିପାରିବେ, ଚାଦର ବ୍ୟବହାର କରିପାରିବେ, ବେଡ଼ସିଟ୍ ମଧ୍ୟ ବ୍ୟବହାର କରିପାରିବେ ବା ରୁମାଲ ଗୋଟେ ମଧ୍ୟ ପାଖରେ ରଖନ୍ତୁ, ଧନ ସମସ୍ୟା ମଧ୍ୟ ଦୂର ହେବ। କଳା ଏବଂ ନୀଳ ରଙ୍ଗରୁ ଆପଣ ଦୂରରେ ରୁହନ୍ତୁ। କଳା ଜାତୀୟ ଜିନିଷ ବା ନୀଳ ଜାତୀୟ ରଙ୍ଗରୁ ଦୂରରେ ରୁହନ୍ତୁ ଏବଂ ଆସମାନି ରଙ୍ଗ ଆପଣ ଉପଯୋଗ କରିପାରିବେ, କିନ୍ତୁ କଳା ଏବଂ ନୀଳ ରଙ୍ଗ, ଗାଢ଼ ନୀଳ କେବେ ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ନିଜର ଦାନ୍ତ ଏବଂ ପେଟକୁ ସବୁବେଳେ ସଫା ରଖନ୍ତୁ, ନହେଲେ ଆପଣଙ୍କୁ ସମସ୍ୟା ଲାଗି ରହିବ। ତେଣୁ ସବୁବେଳେ ପେଟ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ ବା ସାତ୍ତ୍ୱିକ ଆହାର ବା ଆପଣ ଆମିଷ କମ୍ ଖାଇକି ଆପଣ ଅନ୍ୟ ଜିନିଷ ମଧ୍ୟ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମାନସିକ ଦୁଶ୍ଚିନ୍ତା ପାଇଁ ବା ମାଇଣ୍ଡ କନଷ୍ଟାଣ୍ଟ ରଖିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଭଗବାନଙ୍କର ଚାଳିଶା ଆପଣ ନିଶ୍ଚିତ ପାଠ କରନ୍ତୁ, ସକାଳେ ହେଉ ବା ସନ୍ଧ୍ୟା ସମୟରେ ହେଉ। ମସୁର ଡାଲି ଆପଣ ଜଳରେ ପ୍ରବାହିତ କରନ୍ତୁ ବା ମନ୍ଦିରରେ ନେଇ ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଲାଭ ଦେବ। ତା ସହିତ ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ବଡ଼ମାନଙ୍କୁ କେବେ ବି ଅସମ୍ମାନ କରିବା ଦ୍ୱାରା ହିଁ ଧନ କ୍ଷତି, ମାନସିକ ଦୁଶ୍ଚିନ୍ତା, ଟେନସନ୍ ଲାଗି ରହିବ। ତେଣୁ ସବୁବେଳେ ଘରର ଯେଉଁମାନେ ବଡ଼ ବା ଯାହାଙ୍କ ସହିତ ଆପଣ କମ୍ଫର୍ଟ ଫିଲ୍ କରୁଛନ୍ତି ତାଙ୍କ ସହିତ ରୁହନ୍ତୁ, ବା ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଯାହାଙ୍କ ସହିତ ଆପଣ ନିଜର ଦୁଃଖ ସେୟାର କରିପାରିବେ ତାଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ତାଙ୍କର ସମ୍ମାନ କରନ୍ତୁ, ତାଙ୍କ କଥା ଶୁଣନ୍ତୁ ଏବଂ ମଝିରେ ମଝିରେ ତାଙ୍କୁ କିଛି ଉପହାର ଦିଅନ୍ତୁ। ତା ସହିତ ମେଷ ରାଶିର ବ୍ୟକ୍ତିମାନେ ମଙ୍ଗଳ ଗ୍ରହକୁ ଯଦି ଆହୁରି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲଟାରେ ଲାଲ ଫୁଲ ବା ଲାଲ ଚନ୍ଦନ ଗୁଣ୍ଡ ପକାଇକି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ତାର ବେନିଫିଟ୍ କ'ଣ ଆପଣ କଲା ପରେ ମାସେ, 2 ମାସ, 6 ମାସ ପରେ ଜାଣିଯିବେ। ତା ସହିତ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଦିନ ମଧ୍ୟ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ କରିବାରେ ମଧ୍ୟ ସହାୟକ ହେବ ଏବଂ ମାନସିକ ଦୁଶ୍ଚିନ୍ତାରୁ ଆପଣଙ୍କୁ ମଧ୍ୟ ଦୂର କରିବ ଏବଂ ହନୁମାନ ଚାଳିଶା ଯେହେତୁ ପାଠ କରିବେ, ମାଇଣ୍ଡ ମଧ୍ୟ ଆପଣଙ୍କର କନଷ୍ଟାଣ୍ଟ ହେଇଯିବ। ତା ସହିତ ମଙ୍ଗଳ ଗ୍ରହ ଆହୁରି ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଲାଲ ମୁହଁ ବାଲା ମାଙ୍କଡ଼, ଯେମିତି ଜାଣୁଛନ୍ତି ଯାହାକୁ ପାତି ମାଙ୍କଡ଼ ବୋଲି ମଧ୍ୟ କୁହାଯାଇଥାଏ, ଲାଲ କଲରର ଯେଉଁ ମୁହଁର ଲାଲ ଥିବ, ସେମାନଙ୍କୁ ଆପଣ ମଙ୍ଗଳବାର ବା ଶନିବାର ଦିନ ମଧ୍ୟ କଦଳୀ ଦେଇପାରିବେ, ଚଣା ଦେଇପାରିବେ, ଭଜା ଚଣା ମଧ୍ୟ ଖାଇବା ପାଇଁ ଦେଇପାରିବେ। ନିଶ୍ଚିତ ମଧ୍ୟ ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ମଧ୍ୟ ଶୀଘ୍ର ହେଇଯିବେ। ତେଣୁ ଜୀବନର ସବୁବେଳେ ମନେ ରଖନ୍ତୁ, ମେଷ ରାଶି ବ୍ୟକ୍ତିଙ୍କୁ କହିବା ପାଇଁ ଚାହୁଁଛି, ଆପଣ ସବୁ କାମରେ ସଫଳ ହୁଅନ୍ତି, ଯେଉଁ କାମ ଧରନ୍ତି ସେ କାମକୁ ସକ୍ସେସ୍ କରାନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଆପଣଙ୍କର ନେଗେଟିଭ୍ ଥଟ୍, ଚିନ୍ତାଧାରା। ଯଦି ନେଗେଟିଭ୍ ଥଟ୍ ଆପଣ ରଖିବେ ମାଇଣ୍ଡରେ, ସବୁବେଳେ ପଛେଇ ଯିବେ। ତେଣୁ ସବୁବେଳେ ସକାରାତ୍ମକ ମାଇଣ୍ଡ ରଖନ୍ତୁ, ପଜିଟିଭ୍ ରୁହନ୍ତୁ। ଉପାୟ ଗୁଡ଼ିକ ଯେମିତି ଆପଣମାନଙ୍କୁ କହିଲି, ଯେତେ ଗୁଡ଼ା ଉପାୟ ତା ଭିତରୁ ଆରମ୍ଭ କରିବା ଆରମ୍ଭ କରନ୍ତୁ। 2021ରୁ 2026 ମଧ୍ୟରେ ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏ 5 ବର୍ଷ ଯେଉଁ ଉପାୟ ଗୁଡ଼ିକ କହିଲି, କଣ୍ଟିନ୍ୟୁସଲି ଆପଣ କରିଚାଲନ୍ତୁ, କିଛି ଫଳ ଆଶା କରନ୍ତୁ ନାହିଁ। 5 ବର୍ଷ କରିସାରିଲା ପରେ ନେକ୍ସଟ ଯେଉଁ ସମୟ ଆସୁଛି ଆପଣଙ୍କ ପାଇଁ, ଇଏ ଭାଗ୍ୟ ପୁରା ପରିବର୍ତ୍ତନ ହେଇଯାଇଥିବ। ଆପଣଙ୍କ ଲାଇଫରେ ଦେଖିବେ ଯେଉଁ ଅସୁବିଧା ଗୁଡ଼ିକ ଥିବ ଆସ୍ତେ ଆସ୍ତେ ସବୁ ଦୂର ହେଇଯାଇଥିବ। ତେଣୁ କର୍ମ ହିଁ ଭଗବାନ। ତେଣୁ ଜୀବନ ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳ ଏବଂ ସଫଳତା ମଧ୍ୟ, ଉନ୍ନତି, ସକ୍ସେସ୍ ମଧ୍ୟ ପାଇବେ। ତେଣୁ ଭଗବାନଙ୍କ ଶରଣ ରହିବା, ବଡ଼ଙ୍କୁ ସମ୍ମାନ କରିବା, ମାଆଙ୍କ ସହିତ ମଧ୍ୟ ସବୁବେଳେ ଆଟାଚମେଣ୍ଟ ରୁହନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ପ୍ରତ୍ୟେକ ମାସ ମାଆଙ୍କ ହାତରେ ଦିଅନ୍ତୁ। ବଡ଼ ଲୋକଙ୍କୁ ମଧ୍ୟ ମଝିରେ ମଝିରେ ଯଦି ଘରରେ ଯେଉଁମାନେ ବଡ଼ ଅଛନ୍ତି କିଛି ଗିଫ୍ଟ, କିଛି ଉପହାର ମଧ୍ୟ ଦିଅନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଚକୋଲେଟ୍ ପ୍ରଦାନ କରନ୍ତୁ। ନାରୀ ଜାତିକୁ ମଧ୍ୟ ସମ୍ମାନ କରନ୍ତୁ। ଦୁଃଖୀ ଗରିବଙ୍କ ପାଇଁ ପ୍ରତ୍ୟେକ ମାସ କିଛି ଟଙ୍କା ଆପଣ ସେମାନଙ୍କୁ ଡୋନେଟ୍ କରନ୍ତୁ ବା ନିଜେ ଯାଇକି ମଧ୍ୟ କୌଣସି ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ତେଣୁ ଫଳକୁ ଆଶା କରିବା ଅପେକ୍ଷା କର୍ମକୁ ଆପଣ ଆଗେ ଠିକ୍ କରନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ସୁଖ ଶାନ୍ତିରେ ଜୀବନରେ ରହିବେ। ତେଣୁ ଧୈର୍ଯ୍ୟ ରହିବ। ଯିଏ ଧୈର୍ଯ୍ୟ ଧରେ ସେ ହିଁ ଜୀବନ ସକ୍ସେସ୍ ପାଏ। ଅଧୈର୍ଯ୍ୟ ହେଲେ ସକ୍ସେସ୍ ପାଇବେ ନାହିଁ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଟେନସନ୍ ରହିବେ, ବିରକ୍ତି ହେବେ, ଚିଡ଼ଚିଡ଼ି ହେଇଯିବେ, ରାଗ ବୃଦ୍ଧି ହେଇଯିବ। ତେଣୁ ସବୁବେଳେ ସାଇଲେଣ୍ଟ ରୁହନ୍ତୁ, ଯେତିକି କହିବା ଦରକାର ସେତିକି କୁହନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ମଙ୍ଗଳମୟ ହେବ ଏବଂ ସୁଖଦାୟୀ ହେବ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।